ହାଇ ସାଙ୍ଗମାନେ, welcome to my new vlog. ମୁଁ ଆଉ ଗୋଟେ ବ୍ଲଗ୍ ସ୍ୱାଗତ କରୁଛି। ମୁଁ ବାଦଲ। ଦେଖିପାରୁଥିବେ, ଗୋଟେ ସ୍ପେଶାଲ ଜାଗା ଦେଖିବା ପାଇଁ ଆପଣଙ୍କୁ ଆସିଛି ମୁଁ ଆଜି। ଏଇଟା ଯାଜପୁର, କେନ୍ଦ୍ରାପଡ଼ା ଆଉ କଟକ ମଝିରେ ଗୋଟେ ଜାଗା ଅଛି, ଦେଖିପାରୁଥିବେ। ଏଇଟା ହେଉଛି ଓଳାଶୁଣୀ ଗୁମ୍ଫାରେ ପ୍ରସିଦ୍ଧ ଜାଗାଟା, ବାବା ଅରିକ ଦାସଙ୍କର ଜାଗାଟା ଏଟା। ଏଠି ଗୋଟେ ଶୁଖୁଆ ଭୋଗ ହୁଏ, ଆଇଁଷ ଭୋଗ ହୁଏ, ଆଇଁଷ ପୋଡ଼ପିଠା। ମୁଁ ଦେଖେଇବି ଆପଣଙ୍କୁ, ଆସିଛି ଆଜି ଲାଇଭ୍ ଭିଡ଼ିଓ ଦେଖେଇବି। ଦେଖିପାରୁଥିବେ, ମୁଁ ଗେଟ୍ ପାଖରେ ପହଞ୍ଚି ଯାଇଛି। ଏପଟେ ଦେଖିପାରୁଥିବେ, ମୁଁ ଦେଖାଉଛି ପାହାଡ଼ଟାକୁ ଜୁମ୍ କରିକି କେତେ ବାଟରେ। ଏଠି ମେନ୍ ରୋଡ଼ଟା ରାସ୍ତା ଲାଗିଛି, ଏଟା କେନ୍ଦ୍ରାପଡ଼ା ରାସ୍ତା। ଦେଖିପାରୁଥିବେ, ଏଠି ବୋର୍ଡ଼ଟା ମରା ହେଇଛି, କେତେ ବାଟ କୁଆଡ଼େ ଯିବା ପାଇଁ ରାସ୍ତା ସବୁ କହୁଛନ୍ତି। ଏଟା ମୁଁ ନେଇଯାଇଛି ସେ ପିଲାଙ୍କୁ। ଦେଖିପାରୁଥିବେ, ବାଟ ଆଇଲା ବେଳେ ଜଣେ ମାଉସୀ ବିକୁଛନ୍ତି, ଦେଖିପାରୁଥିବେ, ହାଣ୍ଡିଆ ଲସି ମହୁଲି। ଦେଖିପାରୁଥିବେ, ମୁଁ ସେଇଠି ରହିଗଲି। ଦେଖିବା, କହିଲି ମାଉସୀ ଦିଅ ଟିକେ ଖାଇବା। ସେ ମାଉସୀଙ୍କୁ ବି ପଚାରିଲି ଆଉ ସେ ମାଉସୀ ହସୁଛନ୍ତି। ଦେଖିପାରୁଥିବେ, ସେ ମାଉସୀ କହିଲେ 30 ଟଙ୍କା। ଆଉ ମୁଁ ସେ ମାଉସୀଙ୍କୁ ଦେଖିବେ, ବେଶୀ ସେ ଖାଉଛନ୍ତି କେତେ ପଇସା। ମୁଁ ବି କେବେ ଏଗୁଡ଼ା ପିଇନି କି ଖାଇନି, ପ୍ରଥମ ଥର ଦେଖିବା ଲସି ପିଇବି ବୋଲିକି ଇଚ୍ଛା ହେଲା ଭାରି। ସମସ୍ତେ କୁହନ୍ତି ଲସି ବୋଲେ ପିଇବା ପାଇଁ। ଦେଖିବା, ଟିକେ ପିଇଦେବା, ଟେଷ୍ଟ କରିଦେବା କେମିତି। ମାଉସୀ ଟିକେ ଦିଅ, ସେ ଦେବେ ମୋତେ ଏଇନା। ଦେଖିବେ, ଦେଲି ମୋବାଇଲଟା, ସେ ଧଇଲା। ଆଉ 30 ଟଙ୍କା ନେଉଛନ୍ତି ଗୋଟେ ଗ୍ଲାସ୍। ମୁଁ ଟିକେ ଦେଖିବା ତ ଅଧା ଆଣିଲି, ମୁଁ ଟିକେ ଟେଷ୍ଟ କରିବି, ବେଶୀ ନୁହେଁ, ଅଳ୍ପ ଟିକେ। ଏବେ ଦେଖିବା ତ ଟିକେ ପିଇଦେଲି। ମସ୍ତ ଲାଗୁଛି, ଭେରି ଟେଷ୍ଟ ଲାଗୁଛି, ମସ୍ତ ଟେଷ୍ଟ। ଦେଖିପାରୁଥିବେ କେମିତି ଆଉ ଝାକାସ ଲାଗୁଛି। ବେଶୀ ପିଇବିନି, ସେତିକି ପିଇଦେବି। ଏବେ ଆମେ ବାହାରି ଯିବୁ। ଦେଖିବେ, ଗୋଟେ ମୋ ସାଙ୍ଗ ଗୋଟେ ଭେଟ ହେଇଗଲା, ସେ ସେଇଠି ବୁଲୁଥିଲା, ବହୁତ ଦିନର ସାଙ୍ଗଟା ସିଏ। ଆଉ ଏଠି ଆମେ ପହଞ୍ଚି ଯାଇଛୁ ପାହାଡ଼ ପାଖରେ। ଦେଖିପାରୁଥିବେ, ମନ୍ଦିର ବି ଦେଖାଯାଉଛି ପାହାଡ଼ ଉପରେ। ଦେଖନ୍ତୁ ପୋଡ଼ ପିଠା, ମୁଁ ଦେଖାଉଛି କେମିତି ହେଇଛି ପୋଡ଼ ପିଠାଟା। ଦେଖିପାରୁଥିବେ, ପୋଡ଼ ପିଠା ଏଠି ଶୁଖୁଆରେ, ଶୁଖୁଆରେ ନା
ଖାଲି ପୋଡ଼।
ପୋଡ଼ ପିଠା ନା, ଏଠି ଶୁଖୁଆ ପୋଡ଼ ପିଠା ଭୋଗ ହୁଏ ପରା। ଦେଖିଥିବେ, ଆଇଁଷ ଭୋଗ ଏଠି ହୁଏ। ଦେଖୁଛନ୍ତି, ମାନସିକ ଭୋଗ ନନା କରନ୍ତି।
ମାନସିକ ଭୋଗ।
ଏଠି ଗୁପଚୁପ ଭାଇ ଜଣେ ବିକୁଛନ୍ତି। ଏଠି ପିଲା ଠିଆ ହେଇଛନ୍ତି, କଲେଜ ପିଲା କିଛି। ଦେଖିପାରୁଥିବେ, ଏଠି ମହାପ୍ରଭୁ ଅରଖ ଦେଶ ଦେଖିପାରୁଥିବେ। ମୁଁ ଦେଖାଉଛି ଆପଣଙ୍କୁ କେମିତିଆ ଜାଗାଟା। ଦେଖିପାରୁଥିବେ, ଜାଗାଟା ବହୁତ ଅଛି ପାହାଡ଼ ଉପରେ ଜାଗାଟା, ଦେଖିପାରୁଥିବେ।
ବାଇକ୍ ଅଛି ନା ସେ?
ନା, ବୁଲେଟ୍ ନେଇକି ଆସିଛି। ଦେଖିପାରୁଥିବେ, ଏଠି ନନାଙ୍କର ସ୍ପେଶାଲ ଭୋଗ ଏଠି ମିଳେ, ଏଠି ଆସି ନେବେ। ଦେଖିପାରୁଥିବେ, ବୋର୍ଡ଼ଟା ମୁଁ ଦେଖାଉଛି, ନନା ଏଠି ଦେଉଛନ୍ତି। ଏଠି ତାଙ୍କର ଏଠି ସବୁଦିନ 24 ଆୱାର୍ସ ଏଠି ଭୋଗ ମିଳେ। ଦେଖିପାରୁଥିବେ, ତାଙ୍କ ବୋର୍ଡ଼ଟା ଏଠି ବ୍ୟାନର ମରା ହେଇଛି। ଦେଖିପାରୁଥିବେ, ଭିତରକୁ ଯାଇ ମୁଁ କିଛି ଦେଖେଇବି ଆଗକୁ। ଦେଖିପାରୁଥିବେ, ମଠଟା ହେଉଛି ପ୍ରଥମ ଗେଟ୍ଟା ଏଟା, ମାନେ ମନ୍ଦିର ଉପରଟା ଯେଉଁଟା। ଚାରିପଟେ ବୁଲେଇକି ଦେଖେଇବି ଆପଣଙ୍କୁ କେଉଁ ଭଳିଆ ଲୋକେସନ୍ ଅଛି। ଗଛ କେମିତିଆ ଗଛ ଅଛି ଏଠି ଦେଖିପାରୁଥିବେ। ଏଠି ବି ଶୌଚାଳୟ ଦେଖିପାରୁଥିବେ, ଏଠି ଟଏଲେଟ୍ ସିଷ୍ଟମ୍ ବି ଏଠି ଅଛି। ଏଠି ପାର୍କିଂ ପ୍ଲେସ୍ କେମିତି ଜାଗା ଅଛି ଦେଖିପାରୁଥିବେ। ମୁଁ ଭିତରକୁ ଯାଇ ଦେଖେଇବି କେତେ ବଡ଼ ପାହାଡ଼ ଉପରେ ଏଇଟା ଅଛି। ଦେଖିପାରୁଥିବେ, ଏଠି ବାବା ଅରେ ଦେଖିପାରୁଥିବେ, ଏଠି ବାବା ସବୁ ରହୁଥିଲେ। ଜାଗାଟା କେମିତି ହେଇଛି ଏଠି, ମାନେ ଭୋଜି ବି କରନ୍ତି ପିଲାମାନେ, ବଣ ଭୋଜି ବି ଏଠି ଆସି କରନ୍ତି। ଦେଖିପାରୁଥିବେ, ଏମିତି କେମିତି ଜାଗାଟା ଏମିତି ହେଇଛି। ଏଠି ଦେଖିପାରୁଥିବେ, ମୁଁ ଦେଖେଇବି ଆପଣଙ୍କୁ। ଏଠି ଦେଖିପାରୁଥିବେ କେମିତି ହେଇଛି ଜାଗାଟା। ତଳକୁ ଦେଖୁଥିବେ, ଦେଖାଯାଉନି ଭଲସେ, ଆପଣ ଦେଖିବେ, ମୁଁ ଦେଖେଇବି। ଦେଖିବେ, ସେପଟେ ଗୋଟେ ବଡ଼ ପାହାଡ଼ ଦେଖାଯାଉଛି, ମୁଁ ଜୁମ୍ କରି ଦେଖାଉଛି, ଆପଣ ଦେଖିବେ। ସେପଟେ ଗୋଟେ ନଳିତିଗିରି ବୋଲି ଗୋଟେ ପାହାଡ଼ ଅଛି ଏପଟେ, ଏମିତି ଦେଖିପାରୁଥିବେ। ଆଗକୁ ଆଉ କିଛି ଦେଖେଇବି, ଦେଖିବେ। ଏବେ ଏଠି କେମିତିଆ ଜାଗା ହେଇଛି। ଏଇଟା ମନ୍ଦିର, ଏଠି ଘର ଗେଷ୍ଟ ହାଉସ୍ ରହିବା ପାଇଁ। ଦେଖିପାରୁଥିବେ କେମିତିଆ ଏଠି ବି ମନ୍ଦିର ହେଇଛି, ଦେଖିପାରୁଥିବେ। ଦେଖାଉଛି ଆପଣଙ୍କୁ, ଦେଖିପାରୁଥିବେ। ଏବେ ପାହାଚ ପାଖରେ ପହଞ୍ଚିଗଲି। ଦେଖିପାରୁଥିବେ, ମାଳିକା ଶୁଣିଥିବେ ବାବା ଅରିକ ଦାସଙ୍କ ବିଷୟରେ। ଆଉ ପଚାରୁଥିଲି, ସେ ନନା ମୋତେ ମନା କଲେ, କିଛି ଫ୍ୟାମିଲି ଲୋକ ଯାଉଛନ୍ତି ବୋଲିକି ଆମେ ଯିବାକୁ ପଡ଼ିଲା ଭିତରକୁ। ମୁଁ ଏତେ ଦୂର ଯେତେବେଳେ ଆସିଛି, ଯାହାହେଲେ ଟିକେ ଆପଣଙ୍କୁ ଦେଖେଇବି ନିଶ୍ଚୟ, କିଛି ବି ଦେଖେଇବି, ସବୁ ନ ଦେଖିଲେ ଅଧା ଦେଖେଇବି। ସେ ନନା ମନା କରିଥିଲେ, କହିଲେ ଆଉ ଯାଅନି, ତା ଭିତରକୁ ଯାଅନି, ଆଉ ଧୁଆଧୁଇ ହେଉଛି, ମଠ ବନ୍ଦ ହେଇଛି, 4ଟା ବେଳେ ଆସ। ଦେଖୁଥିବେ, ମନା କରିଥିଲେ ସେ ନନା ଆମକୁ, କିନ୍ତୁ ଆମେ ଶୁଣିଲୁନି, ଜବରଦସ୍ତିଆ ଯାଉଛୁ ଦେଖେଇବି ବୋଲି ଆପଣଙ୍କୁ। ଏତେ ଦୂର ମୁଁ ଯେତେବେଳେ ଆସିଛି, ଯାହାହେଲେ ଆପଣଙ୍କୁ ଟିକେ ଦେଖେଇବି। ମଠଟା ଅଲରେଡ଼ି ବନ୍ଦ ହେଇଯାଇଛି। ଏଠି ଗେଷ୍ଟ ହାଉସ୍ ଫେଷ୍ଟ ହାଉସ୍ ଅଛି, ଶୁଣିଥିବେ। ଏଠି ସ୍ପେଶାଲ ଜିନିଷ ହେଉଛି ଶୁଖୁଆ ପୋଡ଼ ପିଠା ଫେମସ୍। ଏଟା ଜାନୁଆରୀ ମାସରେ ଗୋଟେ ଫେଷ୍ଟିଭାଲ୍, ବଡ଼ ଫେଷ୍ଟିଭାଲ୍, ବହୁତ ଲୋକ ହୁଅନ୍ତି ଏଠି, ବହୁତ ମଜା ହୁଏ ଲୋକ କୁହନ୍ତି। ଆଉ ମୁଁ ଆସିଛି ଏତେ ଦୂର ଦେଖିବା ପାଇଁ, ମୋର ଗୋଟେ ଆଶା ଆପଣମାନଙ୍କୁ କିଛି ଦେଖେଇବି ବୋଲିକି, ଆଉ ଦେଖେଇ ହେଇପାରିବନି ବୋଧେ ସାଙ୍ଗମାନେ, ଆଉ ସେଥିପାଇଁ ମୁଁ କ୍ଷମା ମାଗୁଛି। ଦେଖିପାରୁଥିବେ, ଯେଉଁଠି ବନ୍ଦ ହେଇଛି, ମୁଁ ଆପଣଙ୍କୁ ରିଏଲି ଦେଖେଇଥାନ୍ତି ସବୁ କିଛି, ଆଉ ଦେଖେଇ ହେବନି। କିଛି ବି ଦେଖେଇବି ଆପଣଙ୍କୁ ଛାଡ଼ିବିନି। ଦେଖୁଥିବେ, ମୁଁ ଚାଲିଛି, ନନା ମନା କଲା ବି। ଏଠି ଧୁଆଧୁଇ ହେଉଛି, ଦେଖିପାରୁଥିବେ, ଏପଟେ ସବୁ ପାର୍କ ହେଇଛି, ଧୁଆଧୁଇ ହେଉଛି। ମୁଁ ତଥାପି ଚାଲିଛି, ବ୍ଲଗ୍ କରୁଛି, ମୁଁ ଛାଡ଼ୁନାହିଁ ସେମାନଙ୍କୁ, ପଛରେ ଚାଲିଛି। ଦେଖିପାରୁଥିବେ, ଏଇଟା ହେଉଛି ବାବା ରହୁଥିଲେ ଏଇଠି, ବାବାଙ୍କର ମଠଟା ଏଇଟା ଦେଖିପାରୁଥିବେ, ତାଲା ବି ପଡ଼ିଯାଇଛି। ଆଉ ନେକ୍ସଟ ଭିଡ଼ିଓରେ ଜୟ ଜଗନ୍ନାଥ, ନମସ୍କାର, ନିଶ୍ଚୟ ମୁଁ ଆପଣଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ।